ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ସବୁବେଳେ ହସୁଥିବେ ଏବଂ ନବରାତ୍ରି ବି ଭଲରେ ପାଳନ କରୁଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଆପଣମାନଙ୍କୁ ଡେ ୱାନ୍ର ମା ଶୈଳପୁତ୍ରୀଙ୍କ ବିଷୟରେ ଗୋଟେ ଭିଡ଼ିଓ ଦେଇସାରିଛି ଏବଂ ଏଇ ବ୍ଲଗ୍ଟିରେ ସେକେଣ୍ଡ ମା ଯେଉଁ ବ୍ରହ୍ମଚାରିଣୀ ଏବଂ ଥାର୍ଡ଼ ମାଙ୍କ ଯେଉଁ ଚନ୍ଦ୍ରଘଣ୍ଟାଙ୍କ ମହିମା ବିଷୟରେ ଏବଂ ଭକ୍ତ କ'ଣ ପାଇଁ ସେମାନଙ୍କୁ ପୂଜା କରନ୍ତି, ତାର ଡିଟେଲ୍ସ ଏଇ ଭିଡ଼ିଓରେ ଅଛି ବା ମୁଁ କହିଛି। ତେଣୁ ଆପଣ ଭିଡ଼ିଓଟିକି ଦେଖନ୍ତୁ ଏବଂ ଧ୍ୟାନ ଦିଅନ୍ତୁ ପୂଜା ବିଷୟରେ ଏବଂ ଏନ୍ଜୟ କରନ୍ତୁ। ମାତା ଦୁର୍ଗାଙ୍କର ଦ୍ୱିତୀୟ ଶୁଭ ରୂପ ହେଉଛି ବା ନାମ ହେଉଛି ବ୍ରହ୍ମଚାରିଣୀ। ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ତପସ୍ୟା। ବ୍ରହ୍ମଚାରିଣୀ ଅର୍ଥାତ ତପ ବା ତପସ୍ୟାର ଚାରିଣୀ। ଏହି ଦେବୀଙ୍କର ବାମ ହାତରେ କମଣ୍ଡଳୁ ଏବଂ ଡାହାଣ ହାତରେ ଜପର ମାଳା ଅଛି। ଦେବୀ ବ୍ରହ୍ମଚାରିଣୀ ନାରଦଙ୍କ ଉପଦେଶରେ ଭଗବାନ ଶଙ୍କରକୁ ପତି ରୂପରେ ପାଇବା ପାଇଁ କଠିନ ତପସ୍ୟା କରିଥିଲେ। ଏହି ଦୁଷ୍କର ଓ କଠିନ ତପସ୍ୟା ପାଇଁ ଦେବୀଙ୍କୁ ତପଚାରିଣୀ ବା ବ୍ରହ୍ମଚାରିଣୀ ବୋଲି କୁହାଯାଏ ବା ଶୁଣାଯାଏ। ଶୁଣାଯାଏ, ଦେବୀ 1000 ବର୍ଷ ପର୍ଯ୍ୟନ୍ତ କେବଳ ଫଳମୂଳ ସେବନ କରିଥିଲେ। ସେ ଖୋଲା ଆକାଶ ତଳେ ବର୍ଷା ସହି, ଖରା ସହି ଉପବାସ କରିଥିଲେ। ଶୁଣାଯାଏ, ସେ 3000 ବର୍ଷ ପର୍ଯ୍ୟନ୍ତ ଶୁଖିଲା ବେଲପତ୍ର ଖାଇ ଦିନରାତି ଶଙ୍କରକୁ ଆରାଧନା କରିଥିଲେ। ତତ୍ପଶ୍ଚାତ ସେ କେବଳ ନିର୍ଜଳ ଉପବାସ କରିଥିଲେ। ସେ ବେଲପତ୍ର ସେବନ କରିଥିବାରୁ ତାଙ୍କୁ ଅପର୍ଣ୍ଣା ମଧ୍ୟ କୁହାଯାଏ। ଦେବୀଙ୍କର ଏହି କଠିନ ତପସ୍ୟାରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ହାହାକାର ମଚି ଯାଇଥିଲା। ଦେବୀଙ୍କର ଏହି ତପସ୍ୟାକୁ ଦେବତା, ଋଷି, ସିଦ୍ଧଗଣ, ମୁନି ପୁଣ୍ୟକୃତ୍ୟ ବୋଲି ଦେବୀଙ୍କର ପ୍ରଶଂସା ଗାନ କରିଥିଲେ। ମା ଦୁର୍ଗାଙ୍କର ଏହି ସ୍ୱରୂପ ମନୁଷ୍ୟ ପୂଜା କଲେ ମନୁଷ୍ୟ ଭିତରେ ତପ, ତ୍ୟାଗ, ବୈରାଗ, ସଦାଚାର ଏବଂ ସଂଯମର ଭାବ ବୃଦ୍ଧି ହୋଇଥାଏ। ମନୁଷ୍ୟ ନିଜ କର୍ତ୍ତବ୍ୟ ପଥରୁ କେବେ ପଛାଏ ନାହିଁ ବା ବିଚଳିତ ହୁଏ ନାହିଁ। ଦେବୀ ବ୍ରହ୍ମଚାରିଣୀଙ୍କ କୃପାରୁ ଭକ୍ତଙ୍କୁ ସିଦ୍ଧି ଏବଂ ବିଜୟ ପ୍ରାପ୍ତି ହୋଇଥାଏ। ତୃତୀୟ ଦିନର ମାତା ହେଉଛନ୍ତି ଦେବୀ ଚନ୍ଦ୍ରଘଣ୍ଟା। ମାତା ଦୁର୍ଗାଙ୍କର ତୃତୀୟ ଶକ୍ତିଙ୍କର ନାମ ହେଉଛି ଚନ୍ଦ୍ରଘଣ୍ଟା। ମାଙ୍କର ଏହି ସ୍ୱରୂପ ଶାନ୍ତିଦାୟକ ବା କଲ୍ୟାଣକାରୀ ଅଟେ। ଦେବୀଙ୍କର ମସ୍ତକରେ ଘଣ୍ଟ ଆକାରର ଅର୍ଦ୍ଧଚନ୍ଦ୍ର ଥାଏ, ସେଥିପାଇଁ ଦେବୀଙ୍କୁ ଚନ୍ଦ୍ରଘଣ୍ଟା କୁହାଯାଏ। ଦେବୀ ହେଉଛନ୍ତି ଦଶଭୁଜା, ସ୍ୱର୍ଣ୍ଣ ଶରୀର। 10 ହାତରେ ସେ ଦେବତାମାନଙ୍କର ଅସ୍ତ୍ର ଧାରଣ କରିଥାନ୍ତି। ରାକ୍ଷସକୁ ବଧ କରିବା ପାଇଁ ଦେବତାମାନେ ପ୍ରଦାନ କରିଥିଲେ ଦେବୀଙ୍କୁ ବହୁତ ପ୍ରକାର ଅସ୍ତ୍ର। ଦେବୀଙ୍କର ବାହନ ହେଉଛି ସିଂହ। ଦେବୀଙ୍କ କୃପାରୁ ଭକ୍ତଙ୍କର ପାପ ଏବଂ ବାଧା ବିଘ୍ନ ସବୁ ଦୂର ହୋଇଥାଏ। ଦେବୀଙ୍କର ମୁଦ୍ରା ସର୍ବଦା ଯୁଦ୍ଧ ପାଇଁ ଓ ପାପୀଙ୍କୁ ଶିକ୍ଷା ଦେବା ପାଇଁ ପରିଦୃଷ୍ଟ ହୋଇଥାଏ। ଅତଏବ ଭକ୍ତଙ୍କର କଷ୍ଟ ଜଲ୍ଦି ଲାଭ କରନ୍ତି ଏବଂ ଭକ୍ତମାନଙ୍କୁ ସିଂହ ପରି ପରାକ୍ରମୀ ଓ ନିର୍ଭୀକ କରିଥାନ୍ତି। ଦେବୀଙ୍କୁ ସ୍ତୁତି କଲେ ସେ ଘଣ୍ଟା ଧ୍ୱନି ଦ୍ୱାରା ଶତ୍ରୁ ବାଧା ଦୂର କରିଦିଅନ୍ତି। ଦେବୀଙ୍କର ସ୍ୱରୂପ ଦୁଷ୍ଟଙ୍କୁ ଦମନ ଓ ବିନାଶ କରିବାକୁ ବ୍ୟଗ୍ର ଥିଲେ ମଧ୍ୟ ଭକ୍ତଙ୍କ ପାଇଁ ତାଙ୍କର ସ୍ୱରୂପ ଅତ୍ୟନ୍ତ ସୌମ୍ୟ ଏବଂ ଶାନ୍ତିପୂର୍ଣ୍ଣ ହୋଇଥାଏ। ଦେବୀଙ୍କର ପୂଜନରେ ଭକ୍ତ ନିର୍ଭୀକ ହେବା ସହିତ ସୌମ୍ୟ ଏବଂ ବିନମ୍ର ଗୁଣର ଅଧିକାରୀ ହୋଇଥାଏ। ଦେବୀ ଉର୍ଜା ପ୍ରଦାନ କରିଥାନ୍ତି। ଆମେ ସାଧାରଣ ମନୁଷ୍ୟ ଦେବୀଙ୍କୁ ଭକ୍ତି ଓ ଶ୍ରଦ୍ଧାରେ ପୂଜା କରିବା ଉଚିତ। ଜୟ ମାତା ଦି ଫ୍ରେଣ୍ଡସ୍।